ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଗଣେଶ ଚତୁର୍ଥୀ ପାଖେଇ ଆସିଲାଣି। ତ ଗଣେଶ ଚତୁର୍ଥୀ ପାଇଁ ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ବେସନ ମୋଦକ ଷ୍ଟଫିଂ ବାଲା। ଆଉ କ'ଣ କେମିତି ପ୍ରୋସେସ୍ରେ ବନାଉଛି, ଚାଲ ଚାଲନ୍ତୁ ଷ୍ଟାର୍ଟ କରିବା। ବେସନ ମୋଦକ ପାଇଁ ଫାଷ୍ଟ କ'ଣ କରିବା? ଫାଷ୍ଟ ପ୍ୟାନ୍ରେ 1/4 କପ୍ ଘିଅ ନେଇଯିବା। ତ 1/4 କପ୍ ଘିଅ ନେଲେ 1 କପ୍ ନେବା ବେସନ। ତ ଏବେ ଘିଅ ଗରମ ହେଇଗଲାଣି, ମୁଁ ସେଥିରେ ପକାଇଦେବି ବେସନ ଯେଉଁ ରଖିଥିବି, 1 କପ୍ ବେସନ ପକାଇଦେବା। ବେସନ ପକାଇ ସାରିଲା ପରେ ତାକୁ କଣ୍ଟିନ୍ୟୁଅସ୍ ମିଶାଇବା, ନହେଲେ ସେ ବେସନ କ'ଣ ହୁଏ, ଲାଲି ହେଇଯାଏ, ତଳେ ଲାଗିଯିବା ଚାନ୍ସ ଥାଏ। ତ ତାକୁ କଣ୍ଟିନ୍ୟୁଅସଲି ମାନେ ବେସନ ଆଉ ଘିଅ ଭଲସେ ମିଶାଇବା। ତ ଏମିତି ଭାଜିବା, ତାକୁ ଭଲସେ ପୁରା ଭାଜିବା, ଯେପର୍ଯ୍ୟନ୍ତ ବେସନ କଞ୍ଚା ସ୍ମେଲ୍ ନ ଯାଇଛି ସେ ପର୍ଯ୍ୟନ୍ତ ଭାଜିବା ତାକୁ। ତ ଟିକେ କେୟାରଫୁଲି ଭାଜିବେ, କ'ଣ ପାଇଁ ସେ ବେସନଟା ବହୁତ ଜଲ୍ଦି ଲାଗିଯାଏ, ଯେଉଁଟାକି ଲାଲ ହେଇଯାଏ, ଲାଗି ତ ଯାଏନି, ଲାଲ ହେଇଯାଏ। ତ ସେଥିଲାଗି ତାକୁ ଟିକେ କଣ୍ଟିନ୍ୟୁଅସ୍ ମିଶାଉଥିବା। ତ କଣ୍ଟିନ୍ୟୁଅସ୍ ଘିଅ ସହିତ ପୁରା ବଢ଼ିଆ ସେ ମିଶାଇବା। ମିଶାଇ ସାରିଲା ପାରୁଥିବେ, ବେସନ ଆଉ ଘିଅ ବଢ଼ିଆ ସେ ମିଶିଗଲାଣି, ବେସନ ଘିଅ ଛାଡ଼ିଦେଲାଣି ପ୍ୟାନ୍। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଏମିତି ସ୍ମୁଥ୍ ଗୋଟେ ପେଷ୍ଟ ଟାଇପ୍ର ବନିଯିବ। ଟିକେ ଲିକ୍ୱିଡ଼ ହେବ, ବଟ୍ ସେ ଥଣ୍ଡା ହେଲେ ନା ପୁରା ଡ୍ରାଏ ହେଇଯିବ। ତ ଏମିତି ଭଲସେ ମିଶାଇବା, କଣ୍ଟିନ୍ୟୁଅସ୍ ତାକୁ ଭଲସେ ମିଶାଇ ଚାଲିବା। ବେଶୀ ନାହିଁ, 5 ମିନିଟ୍ 10 ମିନିଟ୍ ଖଣ୍ଡେ ହାର୍ଡ଼ଲି ମିଶାଇଲେ କାଫି। ବେଶୀ ଆଉ ମିଶାଇଲେ ସେ ବେସନ ବି କଲର୍ ଚେଞ୍ଜ ହେଇଯିବ, ତାକୁ ବେଶୀ ମିଶାଇବାନି। ତ ଏପଟେ ଦେଖିପାରୁଥିବେ, ଟିକେ ହେଇଗଲାଣି ମୋର ଅଲରେଡ଼ି, ମାନେ ବେସନ ଘିଅ ଭଲସେ ମିଶିଗଲାଣି। ଏବେ କ'ଣ କରିବା? ସେଥିରେ ଅମୁଲ ପାଉଡ଼ର ରଖିଥିବା, ଅମୁଲ ପାଉଡ଼ର ଗୋଟେ, ଅମୁଲ ପାଉଡ଼ର 2 ସ୍ପୁନ୍ ଦେଇ ସାରିଲା ପରେ ଏବେ ଚିନି ପାଉଡ଼ର ରଖିଥିବା, ତ ସୁଗାର ପାଉଡ଼ର, ତାକୁ ଆଡ଼୍ କରିବା। ତାକୁ ଆଡ଼୍ କରିସାରିଲା ପରେ ଇଲାଇଚି ସ୍ମେଲ୍ ପାଇଁ କିଛିଟା ଇଲାଇଚିକୁ ପାଉଡ଼ର କରିକି ତାକୁ ବି ଆଡ଼୍ କରିଦେବା ସେଥିରେ। ତ ସବୁ ଏକାଠି ମିଶାଇ ଦେବା ଭଲସେ। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଗଲା। ତ ଏବେ ତାକୁ ସବୁ ଏବେ ହେଇଗଲାଣି ଅଲରେଡ଼ି ଏତିକି, ଆଉ ବେଶୀ ଡ୍ରାଏ ହେବନି ସେ। ତ ଏତିକି ରହିଲେ ହିଁ ଆମକୁ ମୋଦକଟା ବନେଇବା ପାଇଁ ଭଲ, ମାନେ ପରଫେକ୍ଟ ହେବ। ତ ସେଥିଲାଗି ମୁଁ ତାକୁ ବାହାରିକି ଦେବି ଗୋଟେ ପ୍ୟାନ୍, ଗୋଟେ ପ୍ଲେଟ୍କୁ ଘିଅ ଦେଇକି ତାକୁ ବାହାରିକି ଦେବା। ବାଉଲ୍ ନେଇଯିବା, ସେଥିରେ ମୁଁ ନେଇଯାଇଛି ଡେସିକେଟେଡ଼ କୋକୋନଟ୍, ଯେଉଁଟାକି ତା ଷ୍ଟଫିଂ ଆଡ଼୍ ମାନେ ଦେବା, ବନେଇବା। ତ ସେଥିଲାଗି ଡେସିକେଟେଡ଼ କୋକୋନଟ୍ ନେଇଯିବା। ସେଥିରେ କାଜୁ ଆଉ ବାଦାମ ନେଇଯାଇଛି। ଆପଣଙ୍କ ପାଖରେ ଯେ କିଛି ବି ଡ୍ରାଏ ଫ୍ରୁଟ୍ସ ଥିବ, ଆଡ଼୍ କରିପାରିବେ। ତ କିଛିଟା ଗ୍ରେଟେଡ଼ କରିଦେଇଛି ଆଉ କିଛିଟା ମୁଁ ପିସ୍ ପିସ୍ କାଟି ଦେଇଛି। ଏମିତି କରିକି ତାକୁ ନେବା। ଆଉ କିଛିଟା ଅମୁଲ ପାଉଡ଼ର 2 ସ୍ପୁନ୍ ଖଣ୍ଡେ ଦେବା, ଯେଉଁଟାକି ତା ଟେଷ୍ଟଟା ବହୁତ ବଢ଼ିଆ ସେ ଆସିବ ଭିତରେ। ତ ଆଉ କିଛି ଅମୁଲ ନେଇଯାଇଥିବା, ଅମୁଲର ମୁଁ ନେଇଯାଇଛି ଏଠି ମିଲ୍କମେଡ଼୍ ନେଇଯାଇଛି। ତ ମିଲ୍କମେଡ଼୍ ଆଡ଼୍ କରିବା। ମିଲ୍କମେଡ଼୍ ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ସେ ଆସେ। ଟିକେ 2 ସ୍ପୁନ୍ ଖଣ୍ଡେ କ୍ଷୀର ଆଡ଼୍ କରିକି ତାକୁ ଭଲସେ ଗୋଟେ ଡୋ ବନେଇବା, ଯେଉଁଟାକି ତାକୁ ଗୋଲ ଗୋଲ କରିକି ତାକୁ ମୋଦକ ଭିତରେ ଦେବା। ତ ଦେଖିପାରୁଥିବେ, ମୋର ହେଇଗଲାଣି ଅଲରେଡ଼ି। ଆଉ ଏପଟେ ଦେଖିପାରୁଥିବେ, ବେସନ ରଖିଥିଲି, ସେ ବି ରେଡ଼ି। ତ ଏବେ ଦେଖିପାରୁଥିବେ, ଇଏ ବି ଗୋଲ ଗୋଲ ରେଡ଼ି ହେଇଯାଇଛି। ତ ତାକୁ ଏବେ ମୋଦକ ପ୍ରସ୍ତୁତ କରିବା। ମୋଦକ ପ୍ରସ୍ତୁତ କରିବା ପାଇଁ ଫାଷ୍ଟ ମୁଁ ମୋଦକ ଛାଞ୍ଚ ଗୋଟେ ନେଇଯାଇଛି, ଯେଉଁଟାକି ଏବେ ଇଜିଲି ଆଭେଲେବୁଲ୍ ହେଇଯାଉଛି, ସବୁ ମାର୍କେଟରେ ମିଳିଯାଉଛି। ତ ଏମିତି ନେଇକି ତାକୁ ଟିକେ ଘିଅରେ ଗ୍ରେସ୍ କରିକି ତାପରେ ମୋଦକ ବନେଇବା। ତ ଏପଟେ ଦେଖିପାରୁଥିବେ, ମୁଁ କିଛିଟା ନେଇଛି, ସେଇ ବେସନର ବେଟର୍ କିଛିଟା ଆଡ଼୍ କରିବା, ତାକୁ ବନ୍ଦ କରିଦେବା। ଆଉ ତା ଦି ସାଇଡ଼କୁ ଗୋଟେ ପତଲା ଲେୟାର ଟାଇପ୍ର କରିକି ତାକୁ ଦି ସାଇଡ଼କୁ ଟିକେ ଖେଳେଇ ଦେବା। ତାପରେ ସେ ଯେଉଁ ରଖିଥିବା ଡେସିକେଟେଡ଼ କୋକୋନଟ୍ର ଯେଉଁ ଷ୍ଟଫିଂଟା, ସେଇଟା ଆଡ଼୍ କରିବା। ଦେଖିପାରୁଥିବେ, ଏମିତି ମୁଁ କରିଦେଇଛି। ଏମିତି ଦି ସାଇଡ଼କୁ, ସବୁ ସାଇଡ଼କୁ ଲଗେଇଦେବା, ତା ଭିତରେ ହିଁ ଷ୍ଟଫିଂ ଆଡ଼୍ କରିବା, ତାପରେ ମୋଦକ ବନେଇବା। ମୋଦକ ରେଡ଼ି ହେଇଗଲାଣି ଅଲରେଡ଼ି। ତାକୁ ଟିକେ ବାହାର କଲା ଟିକେ କେୟାରଫୁଲି ବାହାର କରିବେ। ତ ବାହାର କରି ସାରିଲା ପରେ ଏବେ ମୋର ମୋଦକ ଫାଇନାଲି ରେଡ଼ି ହେଇଗଲା। ତ ଏମିତି ଉପାୟରେ ବାକି ସବୁ ମୋଦକ ବି ମୁଁ ରେଡ଼ି କରିଦେବି। ଏମିତି ଉପାୟରେ ମୋ ବାକି ସବୁ ମୋଦକ ବି ହେଇଗଲାଣି। ତ ଏବେ ଟିକେ ପ୍ଲେଟିଂ କରିଦେବା, ତାକୁ ମୋଦକକୁ ସଜେଇଦେବା। ତ ଏମିତି ଥରେ ଏଇ ଷ୍ଟାଇଲ୍ର, ମୋ ଷ୍ଟାଇଲ୍ର ବନାନ୍ତୁ ମୋଦକ, ନିଶ୍ଚୟ ଭାବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଗଣପତି ବାପା ବହୁତ ଖୁସି ହେଇଯିବେ ମୋଦକ ଦେଖିକି। ଦେଖିପାରୁଥିବେ କେତେ ବଢ଼ିଆ ସେ ମୋଦକ, ବହୁତ ଜଲ୍ଦି ବନିଯାଏ ମୋଦକଟା। ତ ଟିକେ ଗୋଲାପ ଫୁଲ, କିଛି ପାଖୁଡ଼ା ଦେଇକି ମୁଁ ତାକୁ ଡେକୋରେସନ୍ କରିଦେବି। ଯଦି ଆପଣ ଡ୍ରାଏ ଫ୍ରୁଟ୍ସ କାଟିକି ଦେଇପାରିବେ, ଡେକୋରେସନ୍ କରିପାରିବେ, କିଛି ବି ଡେକୋରେସନ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏମିତି ମୋ ଉପାୟରେ ମୋର ଦେଖିପାରୁଥିବେ, ମୋର ସବୁ ମୋଦକ ରେଡ଼ି ହେଇଗଲା। ତ ଗଣେଶ ଚତୁର୍ଥୀରେ ଏମିତି ଥରେ ମୋଦକ ବନାନ୍ତୁ ନା, ବହୁତ ଟେଷ୍ଟି ଲାଗିବ, ବହୁତ ଖାଇବାକୁ ବି ବହୁତ ଟେଷ୍ଟି। ଆଉ ଷ୍ଟଫିଂ ନା, ଯେତେବେଳେ ଜାଣିବେ ନା ଭିତରେ ଷ୍ଟଫିଂ ଅଛି ନା, ସମସ୍ତେ ବହୁତ ଖୁସି ହେଇଯିବେ। ଦେଖିବେ, ଦେଖିପାରୁଥିବେ କେତେ ବଢ଼ିଆ ସେ ମୋର ବହୁତ ଜଲ୍ଦି ବନିଗଲା। ତ ଏମିତି ଥରେ ବନାନ୍ତୁ। ଆଉ ଯଦି ଭିଡ଼ିଓ ଆଜି ମୋର ଭଲ ଲାଗିଛି, ମୋ ରେସିପି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ରେସିପି ସହିତ ୟା ଭ୍ଲଗ୍ ସହିତ।
Bye, take care, Jay Jagannath.